Hello, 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 hi, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog and new video. So ମୁଁ ଚାଲିଲି ଗୋଟେ ବଢ଼ିଆ ଜାଗାକୁ। ମୋ ନଣନ୍ଦ ଫୋନ୍ କରିକି କହିଲେ କି ଭାଉଜ, ଚାଲ ଚାଲ, ଯାଅ ଟିକେ ବୁଲି ଆସ ମେଳା ଆଡ଼େ, କେଉଁ ମେଳା ପଡ଼ିଛି। ୟେସ୍, ଗୋଟେ ଟ୍ରାଇବାଲର ମେଳା ପଡ଼ିଥିଲା ଆଣ୍ଡ ମୁଁ ଜାଣି ବି ନଥିଲି କଟକରେ ରହିକି। ଓ ମାଇ ଗଡ଼୍, କେତେ ବଡ଼ କଥା ନା! ସବୁ ମେଳା ତ ମୁଁ ଆଟେଣ୍ଡ କରେ। ସୋ ଏମିତି ମୁଁ ମେଳା ବୁଲିବାକୁ ଗଲି ଆଣ୍ଡ ବୁଲିବାକୁ ଯାଇଥିଲି ଯେ, କିନ୍ତୁ ବହୁତ ଜୋରସେ ବର୍ଷା ହେଉଥିଲା। ସେଥିରେ ବି ମୁଁ ଏନ୍ଜୟ କଲି ବହୁତ। ଆଣ୍ଡ ଦେଖନ୍ତୁ, ମୁହଁଟା ପୁରା ଶୁଖି ଯାଇଛି, କାହିଁକିନା ମୋ ଦେହଟା ବି ଏତେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା। ଆଣ୍ଡ ଫାଇନାଲି ଏଇ ସବୁ ଦୋକାନ ପଡ଼ିଥିଲା, ଯେମିତିକି ମସଲା ଦୋକାନ ଆଣ୍ଡ ମାଉସୀମାନେ ସବୁ ସେଲ୍ କରୁଥିଲେ। ଭାରି ଖୁସି ଲାଗେ ଏସବୁ ଦେଖିଲେ, କାହିଁକିନା ଗୋଟେ ସ୍ତ୍ରୀ ଲୋକ ହେଇକି ଆଗରୁ ତ ଛାଡ଼ୁନଥିଲେ ବାହାରକୁ, ଏଇଟା କରନି, ସେଟା କରନି, କିନ୍ତୁ ଏବେ ସମସ୍ତେ ଆସିକି ସ୍ୱାବଲମ୍ବୀ ହେଉଛନ୍ତି, ନିଜର ପରିବାର ଚଳାଉଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଦେଖନ୍ତୁ, ଏଇ ସବୁ ଦୋକାନ ସବୁ ଥିଲା। ଏଇଟା ବ୍ୟାଗ୍ ଦୋକାନ ଥିଲା। ସମ୍ବଲପୁରୀର ବହୁତ ସାରା କଲେକ୍ସନ୍ ବି ଆସିଥିଲା। ଯେହେତୁ ମୋତେ ସମ୍ବଲପୁରୀ ବ୍ୟାଗ୍ ଦରକାର ନଥିଲା, ତ ମୁଁ ପରଚେସ୍ କରିନି। କିନ୍ତୁ ହଁ, ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଯେଉଁମାନେ କଟକବାସୀ, ସେମାନଙ୍କ ପାଇଁକି ଗୁଡ଼୍ ନ୍ୟୁଜ୍ କି ଯାଆନ୍ତୁ, ଆଉ 3-4 ଦିନ ମେଳା ରହିଛି, ଆପଣମାନେ ବୁଲି ଆସିବେ। ଆଣ୍ଡ ଏଇଠି ଫାଇନାଲି ଦେଖନ୍ତୁ ମୁଁ କେଉଁ ଦୋକାନକୁ ଯାଉଛି। ଦୁନିଆର ସବୁ ଖୁସି ଗୋଟେ ପଟେ, ମୁଁ ଆଉ ମୋର ଡ୍ରେସ୍ର ଭଲ ପାଇବା ଗୋଟେ ପଟେ। ହଁ ଆଜ୍ଞା। ସୋ ସେଇଠି ବି ମେଳାକୁ ଯାଇକି ମୁଁ ପ୍ରଥମେ ଡ୍ରେସ୍ ଦୋକାନକୁ ଯାଇଥିଲି। ଏଇଟା ପୁରା ଜାଗାରେ ହେଇଛି, ବାଲିଯାତ୍ରାର ଉପର ପଡ଼ିଆରେ ମେଳାଟା। ଆଣ୍ଡ ଏଇଠି ବି ମୁଁ ବହୁତ ସାରା ଜିନିଷ ଖୋଜୁଥିଲି, ମନପସନ୍ଦର ଜିନିଷ ମିଳିଯିବ ମିଳିଯିବ, ବଟ୍ ମୋତେ ଭଲ ଲାଗିଲା ଭଳିଆ ଜିନିଷ କିଛି ନଥିଲା। ଆଣ୍ଡ ଫାଇନାଲି ମୁଁ ଗୋଟେ ଡ୍ରେସ୍ ଦୋକାନରେ ଆସିକି ପହଞ୍ଚି ଯାଇଥିଲି, କପଡ଼ା ଦୋକାନ। ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଯେଉଁମାନଙ୍କର ସାଲୱାର ସୁଟ୍ସ ଅନଷ୍ଟିଚେଡ଼ ବାଲା ପିନ୍ଧିବାକୁ ଇଚ୍ଛା, ଏଇ ଦୋକାନକୁ ଆସିକି ଆପଣମାନେ ପରଚେସ୍ କରିପାରିବେ। ୟାର ରେଟ୍ ବି ଥିଲା 1200, କିନ୍ତୁ କିଛି ବି ଡିସକାଉଣ୍ଟ ନାହିଁ। ମୋତେ ଟିକେ ଡାର୍କ କଲର୍ ପସନ୍ଦ, ସୋ ମୁଁ ସେଇଠି ଦେଖୁଥିଲି। ଆଣ୍ଡ ଦେଖନ୍ତୁ, ମୋ ମୁହଁରେ କେତେ ହ୍ୟାପି ହ୍ୟାପି ବାଲା ସ୍ମାଇଲ୍, କାହିଁକି ନା ଡ୍ରେସ୍ ଅଛି ମୋ ପାଖରେ, ଆଉ କ'ଣ ଦରକାର? ଆଣ୍ଡ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ, ଚାଳ ଘର ସବୁ ହେଇଛି। ଆଣ୍ଡ ଚାଳ ଘରେ ଘର କରିକି ସବୁ ଦୋକାନ ଦେଇଛନ୍ତି, ଯେହେତୁ ଏଇଟା ଟ୍ରାଇବାଲ୍ ମାନଙ୍କର, ସୋ ସେଥିପାଇଁକି। ଆଣ୍ଡ ଏଇଠି ସମସ୍ତେ କେତେ କ୍ୟୁଟ୍ କ୍ୟୁଟ୍, ସୁନ୍ଦରୀ ସୁନ୍ଦରୀ ଦେଖାଯାଉଥିଲେ ମାଉସୀମାନେ। ତାଙ୍କର ଯେଉଁ ନାଚ, ସେଇ ନାଚ ପ୍ରସ୍ତୁତ କରୁଥିଲେ ଢୋଲ ବାଜା ବଜେଇକି ସବୁ। ସୋ ଏଇଟା କିଛି ଦୃଶ୍ୟ ଥିଲା। ଏଣ୍ଡ ଯେଉଁ କଥା ମୁଁ କହୁଥିଲି, ପୁଣି ଆଉ ଗୋଟେ ଡ୍ରେସ୍ ଦୋକାନରେ ଆସିକି ପହଞ୍ଚିଗଲି। ସ୍କର୍ଟ ଗୁଡ଼ା ଥିଲା, ଯେଉଁଟାକି ମୁଁ ବୈଶାଖୀ ମେଳାରୁ କି ବାଲିଯାତ୍ରାରୁ କିଣେ 350, 400 ଟଙ୍କାରେ। ଏଇଠି ସବୁ 850, 900, 1000 ଏସବୁ କହୁଥିଲେ। ଆଣ୍ଡ ଫାଇନାଲି ମୁଁ ଯଦିଓ ଭାବୁଥିଲି ଏଇଟା କିଛି ନେବି, କିନ୍ତୁ ଏଇ ଛୋଟିଆ ଛୋଟିଆ ସ୍କର୍ଟ ବି 500, 600 କହୁଥିଲେ, ତ ମୋତେ କିଛି ବେଶୀ ଖାସ୍ ଲାଗିଲାନି। ଆଣ୍ଡ ତାପରେ ଦେଖନ୍ତୁ, ସେମାନଙ୍କର ଗେଟଅପ୍ କେତେ ସୁନ୍ଦର ଦେଖାଯାଉଛନ୍ତି, ନାଚିବା ପାଇଁକି ପ୍ରସ୍ତୁତ ଥିଲେ। ଆଣ୍ଡ ସେଇ ପ୍ରସ୍ତୁତ ଭିତରେ ମୁଁ ଆସିଗଲି ଆଉ ଗୋଟେ ଶାଢ଼ୀ କାଉଣ୍ଟରକୁ, ଯେଉଁଠିକି ମୁଁ ଦେଖୁଥିଲି ମୋ ମା, ଶାଶୁ, ନଣନ୍ଦଙ୍କ ପାଇଁ କିଛି ଶାଢ଼ୀ, କିନ୍ତୁ ମୋତେ ଏତେ ଭଲ ଲାଗିଲାନି। ଆଉ ରେଟ୍ ୱାଇଜ୍ ତ ନୋ, ବିଲକୁଲ ବି ନୁହଁ। ଯେହେତୁ ମୁଁ ଡ୍ରେସ୍ ଆଉ ଶାଢ଼ୀର କଲେକ୍ସନ୍ ବହୁତ ରଖିଛି, ସୋ ମୋତେ ପସନ୍ଦ ହେଲାନି। ଆଣ୍ଡ ଫାଇନାଲି ଏଇଠିକି ପଳେଇ ଆସିଲି। ଆଣ୍ଡ ଏଇଠୁ ମୁଁ କିଛିଟା ଜିନିଷ କିଣିଛି, ଇୟରିଙ୍ଗସ୍ ବଗେରା। ସୋ ଆପଣମାନଙ୍କୁ ସେଇଟା ମୁଁ ସର୍ଟସରେ ଦେଖେଇବି। କିନ୍ତୁ ଆପଣମାନେ କୁହନ୍ତୁ, ଯେତେବେଳେ ମେଳାକୁ ଆପଣମାନେ ବୁଲିବାକୁ ଯାଆନ୍ତି, ସେତେବେଳେ କେଉଁ ଦୋକାନକୁ ପ୍ରଥମେ ଯାଆନ୍ତି? ଆଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଆଜି ମୋର ଏଇଟା ମେଳା ବୁଲା ଥିଲା। ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ସର୍ଟସରେ। କିନ୍ତୁ ମୁଁ ଫିର୍ ବି ଯାଇକି ସେଇଠି ସେମାନଙ୍କ ସହିତ ଟିକେ ଭିଡ଼ିଓ କରିଥିଲି। ସୋ ଏମିତି ଥିଲା କିଛି ଆଜିର ଦିନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ।